ଦେଶରେ ଦାବି ପୂରଣ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଓଏସ୍ଆରଟିସି ବସ୍ କର୍ମଚାରୀ। ରାଜ୍ୟର ବିଭିନ୍ନ ରୁଟ୍ରେ ଚାଲିଥିବା ପ୍ରାୟ 600 ସରକାରୀ ବସ୍ ଚଳାଚଳ ଠପ୍ ହୋଇଯାଇଛି। 3 ଦିନ ଧରି ଏ ଆନ୍ଦୋଳନ ଚାଲିବାକୁ ଥିବା ବେଳେ ଏହାପରେ ଯଦି ଦାବି ପୂରଣ ନ ହୁଏ ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ।
ଓଏସ୍ଆରଟିସି ବସ୍ କର୍ମଚାରୀ ସଂଘର ଆନ୍ଦୋଳନ। ରାଜ୍ୟରେ ଠପ୍ ହୋଇଛି ଓଏସ୍ଆରଟିସି ବସ୍ ସେବା। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ସମାନ କାମକୁ ସମାନ ଦରମା ଭଳି 4 ଦଫା ଦାବି ନେଇ 3 ଦିନିଆ ଆନ୍ଦୋଳନକୁ ଓହ୍ଲାଇଛି ବସ୍ କର୍ମଚାରୀ ସଂଘ। ଆନ୍ଦୋଳନରେ 1500 କର୍ମଚାରୀ ସାମିଲ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ରୁଟ୍ରେ ଚାଲିଥିବା ସମସ୍ତ 600ରୁ ଉର୍ଦ୍ଧ୍ୱ ବସ୍ ଚଳାଚଳ ବନ୍ଦ ରହିଛି। 3 ଦିନ ମଧ୍ୟରେ ସରକାର କର୍ମଚାରୀଙ୍କର ଦାବିଗୁଡ଼ିକ ପୂରଣ ନ କଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦିଆଯିବ ବୋଲି ଚରମ ବାଣୀ ଶୁଣାଇଛନ୍ତି କର୍ମଚାରୀ।
ଆଜକୁ 20 ବର୍ଷ ହେଲା ଆମେ ଆଜ୍ଞା ରହିଲୁଣି। ତେଣୁ ଏଇ ଯେଉଁ ଠିକା ମଜୁରୀ କାମ କରିବା, ଆଜିକାଲି ମଜୁରୀଠୁ ଯେ ଗୋଟେ ବିଲବାଡ଼ିକି ଯାଉଛି ତାଠୁ ବି ଆମେ କମ୍ ଦରମା ପାଉଛୁ। ବସ୍ ଚଳାଚଳ ଏଇଠି ବନ୍ଦ କରିଛୁ ଯେ ଆମେ ସବୁ କର୍ମଚାରୀ ଏକ ହେଇ ଗୋଟିଏ ନାଁରେ ବସିବା, ମରିବା ତ ଆଗରେ ମରିବା, ନଚେତ ପଛକୁ ଯିବା।
ରାତିରେ ଆମେ 50 ଲୋକକୁ ନେଇକି ଯାତ୍ରୀକି ନେଇକି ଯାଉଛୁ, 10,000 ଟଙ୍କା ଦରମା ମିଳୁଛି। ତାପରେ ତାଙ୍କ ମନ ଇଚ୍ଛା ଟାୟାର ଗୋଟେ କଟିଲେ ରିକଭରି, ପ୍ଲେଟ୍ ଭାଙ୍ଗିଲେ ରିକଭରି, କିଏ ଆମ କଥା ଶୁଣିବାକୁ ନାହିଁ। ମୁଁ 27 ବର୍ଷ ହେଲା ଚାକିରି କଲିଣି ସାର୍, 1200 ଟଙ୍କାରୁ ଚାକିରି କଲିଣି, ଖାଲି ତାଙ୍କ ମନମୁଖୀ ଶାସନ।
ଏ ହେଉଛି ରାଜ୍ୟର ସର୍ବପୁରାତନ ବସ୍ଷ୍ଟାଣ୍ଡ କଟକ ବାଦାମବାଡ଼ି। ପାର୍କିଂ ୟାର୍ଡରେ ଛିଡ଼ା ହୋଇ ରହିଛି ସମସ୍ତ ସରକାରୀ ବସ୍। ବାଦାମବାଡ଼ିରୁ 30ଟି ରୁଟ୍ରେ ଦୈନିକ 60ଟି ବସ୍ ଯାତାୟାତ କରୁଥିବା ବେଳେ ଆଜି ସକାଳୁ ଗୋଟିଏ ବି ବସ୍ ଗଡ଼ିନାହିଁ। ସେପଟେ ମୁଖ୍ୟତଃ ମାଓ ଅଧ୍ୟୁଷିତ ଅଞ୍ଚଳକୁ ସରକାରୀ ବସ୍ଗୁଡ଼ିକ ଯାଉଥିବା ବେଳେ ତାହା ବନ୍ଦ ହେବା ଫଳରେ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ମାଲକାନଗିରିକୁ ଯିବା ଅପେକ୍ଷାରେ ଥିବା ଯାତ୍ରୀଙ୍କ ଚିନ୍ତା କହିଲେ ନ ସରେ।
ମୁଁ ଏଠି ଗଭର୍ଣ୍ଣମେଣ୍ଟ ବସ୍ରେ ଯାଇଥାନ୍ତି। ଗଭର୍ଣ୍ଣମେଣ୍ଟ ବସ୍ରେ କହୁଛି 3 ଦିନ ଧରି ଷ୍ଟ୍ରାଇକ୍ ଅଛି, ଏବେ ମୁଁ ପ୍ରାଇଭେଟ୍ ବସ୍ରେ ଯିବି। ତା ପ୍ରାଇଭେଟ୍ ବସ୍ ଏତେ ପଇସା ମାଗୁଛି, 650 ମାଗୁଛି ମୋ ପାଖରେ। ମୋର ଏତେ ପଇସା ନାହିଁ ମୋ ପାଖରେ ଯେ କେମିତି ଯିବି ବୋଲି।
3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟବନ୍ଦ ଆନ୍ଦୋଳନର ପ୍ରଥମ ଦିନରୁ ହିଁ ଯାତ୍ରୀ ସେବା ବ୍ୟାହତ ହେଲାଣି। କଟକରୁ କ୍ୟାମେରା ପର୍ସନ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।